ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମରେ 29ଟି ସିସି କ୍ୟାମେରା ଲାଗିସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଜନତାଙ୍କର ସୁରକ୍ଷା ପ୍ରଥମେ ଭୂମିକା ଗ୍ରହଣ କରୁଛି, ସେଥିପାଇଁ ପୁଣି ଥରେ ଆଜି 26ଟି ଲଗାଇବା ପାଇଁ ତାର ବ୍ୟବସ୍ଥା କରାସାରିଛି। ଆପଣମାନଙ୍କୁ ମଧ୍ୟ ଜାଗା ଗୁଡ଼ିକର ଲିଷ୍ଟ ଦିଆଯିବ। ଏହା ସମ୍ପୂର୍ଣ୍ଣ ରୂପେ ଏସ୍ପି ମହୋଦୟଙ୍କର ତତ୍ତ୍ୱାବଧାନରେ ଚାଲିଛି। ଆଉ 1.85 lakhs ଇଏରେ ସିସି କ୍ୟାମେରା ମାନ ବ୍ରହ୍ମପୁର ମହାନଗର ନିଗମର ବାକି ଜାଗା ଗୁଡ଼ିକରେ ଲାଗିବ।
ପରେ ଆଗରୁ ସିସି କ୍ୟାମେରା ଲାଗିଥିଲା ଏବଂ ଆଜି ଶୁଭ ଦିଆଯାଇଛି ଅନ୍ୟ ଯେଉଁ ଛକ ଗୁଡ଼ିକ ବାକି ଥିଲା ସେସବୁରେ ସିସି କ୍ୟାମେରା ଲାଗିବା ପାଇଁ। ସେଥିପାଇଁ ମୁଁ ଆମର ମେୟର ମହୋଦୟଙ୍କୁ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କମିଶନର ମହୋଦୟଙ୍କୁ ଧନ୍ୟବାଦ ଦେବି। ଏବଂ ଏଥିରେ ଆମର ତିନିଟି ଉପଦ୍ରବ ହେଇପାରିବ, କ୍ରାଇମ୍କୁ ରୋକାଯାଇପାରିବ ଏବଂ ତା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ ଏବଂ ସିସିଟିଭି ଦ୍ୱାରା ବିଭିନ୍ନ ପ୍ରକାର ଆଗକୁ ହେବା ଥିବା ଅଘଟଣ ମଧ୍ୟ ବନ୍ଦ କରାଯାଇପାରିବ। ତେଣୁ ଆକୁ ମୁଁ ସ୍ୱାଗତ କରୁଛି।